ବିଧାନସଭାରେ ବାଜିଲା ଘଣ୍ଟ ଓ ସାହାନାଇ। କଳା ପୋଷାକ ପିନ୍ଧି କଂଗ୍ରେସର ପ୍ରତିବାଦ। ନାରୀ ସୁରକ୍ଷା ପ୍ରସଙ୍ଗରେ ଗୃହ କମିଟି ଗଠନ ଦାବି। ବିରୋଧୀଙ୍କ ହଟ୍ଟଗୋଳ, ଅଚଳ ବିଧାନସଭା। ବିଧାନସଭାରେ ବାଜିଲା ଘଣ୍ଟ ଓ ସାହାନାଇ। ଆଜି ବି ଅଚଳ ବିଧାନସଭା। ବିଧାନସଭାକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଆଜି ବିରୋଧୀଙ୍କ ହଟ୍ଟଗୋଳ ଭିତରେ ଚାଲିପାରିନି ବିଧାନସଭା। ଆଉ ବିଧାନସଭାରେ ଦେଖିବାକୁ ମିଳିଛି ବିରୋଧୀଙ୍କ ନିଆରା ପ୍ରତିବାଦ। କଂଗ୍ରେସ ବିଧାୟକମାନେ କଳା ସାର୍ଟ ଆଉ କଳା ବ୍ୟାଚ୍ ପିନ୍ଧିବା ସହିତ ଘଣ୍ଟ, ସାହାନାଇ ଓ ବଇଁଶୀ ବଜେଇ ପ୍ରତିବାଦ କରିଛନ୍ତି। ତେବେ ବିରୋଧୀ ସଦସ୍ୟଙ୍କ ପ୍ରତିବାଦକୁ ବିଧାନସଭା ଲାଇଭ୍ ଷ୍ଟ୍ରିମିଂରେ ନ ଦେଖାଇବା ଏବଂ ପକ୍ଷପାତିତା ଅଭିଯୋଗ ଆଣି ବିଜେଡି ମଧ୍ୟ ପ୍ରତିବାଦ କରିଛି। ସେହିପରି କଂଗ୍ରେସ ନାରୀ ସୁରକ୍ଷା ପ୍ରସଙ୍ଗରେ ଗୃହରେ ହୋହାଲ୍ଲା କରିଛି। ଖାସ କରି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ଏହି ପ୍ରତିବାଦର ନେତୃତ୍ୱ ନେଇଥିଲେ। ତାରା ନିଜେ ଆଗରେ ରହି ଘଣ୍ଟ ବଜେଇ ବିଧାନସଭାରେ ପ୍ରତିବାଦ କରିଥିଲେ, ଯାହାଫଳରେ ବାଚସ୍ପତି ଗୃହକୁ ଦିନ 11:30 ଯାଏଁ ମୁଲତବୀ କରାଇଥିଲେ। Report, Biswabani live.